କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। କୋଭିଡ ସଂକ୍ରମଣ ପାଇଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ଶିକ୍ଷାବର୍ଷ କରୋନା ପାଇଁ ମାଡ଼ ଖାଇଗଲା। କୋମଳମତୀ ଶିଶୁଙ୍କ ମାନସିକତା ଏବଂ ସ୍କୁଲ ବନ୍ଦକୁ ନେଇ ସଙ୍ଗୀତ ରଚନା କରିଛନ୍ତି ଗୀତିକାର ବିଭୂତି ସ୍ୱାଇଁ। ଜୀବନଟା ଗୋଟେ ସେଓ, ସେ ଯାହା ହେଉଛି ହେଉ। ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥିବା କରୋନା ସମ୍ପର୍କିତ ଏହି ଗୀତର ସ୍ୱର ସଂଯୋଜନା ପିଣ୍ଟୁ ଦାସ କରିଥିବା ବେଳେ କଣ୍ଠଦାନ କରିଛନ୍ତି ଜଣେ ଦଶମ ଶ୍ରେଣୀ ଛାତ୍ରୀ ଚେଲସି ବେଉରା।
କରୋନା ସମୟରେ ଛାତ୍ରଛାତ୍ରୀଙ୍କ ମାନସିକତାକୁ ନେଇ ଗୀତ ରେକର୍ଡିଂ। ଗୀତିକାର ବିଭୂତି ସ୍ୱାଇଁଙ୍କ ଦ୍ୱାରା ରଚିତ ଗୀତରେ କଣ୍ଠଦାନ କରିଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ଚେଲସି। କରୋନା ସମୟରେ ସ୍କୁଲ ବନ୍ଦ ଥିବାରୁ ସାଙ୍ଗସାଥୀଙ୍କୁ କିଭଳି ମିସ୍ କରୁଛନ୍ତି ଓ ଅନଲାଇନ୍ ପାଠ କ୍ଲାସରୁମ୍ ପାଠ ସହ ସମକକ୍ଷ ହୋଇପାରୁନଥିବା ସଙ୍ଗୀତରେ ବୁଝାପଡୁଛି।
ସ୍କୁଲ ଖୋଲିବ ଖୋଲିବ ହେଉଥିଲା, ଖୋଲିବନି ଆଉ।
ନିଜର ଅନୁଭବ ଓ ଅନୁଭୂତି ସହ ଗୀତକୁ ଗାଇଥିବା ବେଳେ ଗୀତଟି ଓଡ଼ିଆ ଶ୍ରୋତାଙ୍କ ମନକୁ ବେଶ୍ ଛୁଇଁବ ବୋଲି କଣ୍ଠଶିଳ୍ପୀ ଆଶାବାଦୀ ଅଛନ୍ତି।
ସ୍କୁଲ ଆମର ଖୋଲିବ ବୋଲି ଆମର ଗୋଟେ ଆଶା ଥିଲା ଆଉ ସ୍କୁଲ ଖୋଲି ବି ଥିଲା, କିନ୍ତୁ ଏବେ କରୋନାର ବେଶୀ ମାନେ ସଂଖ୍ୟା ବଢ଼ିବା ପାଇଁକି ସ୍କୁଲ ଆଉ ଥରେ ବନ୍ଦ କରାହେଇଗଲା। ତ ଗୀତଟାକୁ ତ ଗାଇଲା ବେଳେ ମୁଁ ବହୁତ ଏନ୍ଜୟ କରିଛି, କାହିଁକିନା ଲିରିକ୍ସ ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ର ମାନେ ସବୁ ମାନେ ଯାହା ବି ଲେଖା ହେଇଛି ପୁରା ଆମରି ସାଙ୍ଗରେ ରିଲେଟେଡ଼୍। ତ ମୋତେ ଗାଇଲା ବେଳେ ବହୁତ ମଜା ଆସିଲା।
ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ, ଯାହା ହଉଛି ହଉ।
କରୋନାର ଦ୍ୱିତୀୟ ଲହର ସାରା ବିଶ୍ୱକୁ ଥରହର କରୁଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ପ୍ରେରଣା ଉତ୍ସାହ ଭରିଦେବାକୁ ଉଦ୍ୟମ କରିଛନ୍ତି ଗୀତିକାର। ସ୍କୁଲ ଖୋଲିନଥିଲେ ମଧ୍ୟ ପିଲାମାନେ କିଭଳି ପାଠ ପଢ଼ି ଆଗକୁ ଯିବେ ଓ କରୋନାର ମୁକାବିଲା କରିବେ, ତାହା ହିଁ ଗୀତରେ ବର୍ଣ୍ଣନା ହୋଇଛି।
ତାଙ୍କର ସାଙ୍ଗସାଥିକୁ ପାଖରେ ନ ପାଇ, ସ୍କୁଲରେ ସିଧା ସିଧା ଟିଚରମାନଙ୍କ ସହିତ ଶିକ୍ଷାଦାନରେ ସହଯୋଗ ସହଭାଗୀ ନ ହୋଇ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ମନରେ ଏକ ପ୍ରେରଣା ଉତ୍ସାହ ଭରିଦେବା ପାଇଁ ଆମେ ଗୀତକୁ ପ୍ରସ୍ତୁତ କରିଛୁ।
ତେବେ ଦେଖିବାର କଥା, ଏହି ଗୀତକୁ ଓଡ଼ିଆ ଶ୍ରୋତା କେମିତି ଗ୍ରହଣ କରୁଛନ୍ତି।
ମୋବାଇଲ ପଢ଼ି ପଢ଼ି ଆଖି ହେଲା ଅନ୍ଧ, ସାଙ୍ଗସାଥି ବିନା ସତେ।
କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ।